ପୁରୀ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଆମିକସ କ୍ୟୁରିର ବୈଠକ ଶେଷ ହୋଇଯାଇଛି। ବୈଠକ ପରେ ପୁରୀ ବିକାଶ ଉଚ୍ଛେଦ ପ୍ରସଙ୍ଗରେ ଆମିକସ କ୍ୟୁରି ରଞ୍ଜିତ କୁମାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୁରୀର ବିକାଶ ପାଇଁ ଏହା ଏକ ସରକାରଙ୍କର ଉଦ୍ୟମ। ଆଲୋଚନା ଓ ସହମତି ଭିତ୍ତିରେ ଉଚ୍ଛେଦ କରାଯାଉଛି। ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବାକୁ ଯାଉଛି। 25 ବର୍ଷରେ ଥରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥାଏ। ତେଣୁ ସମସ୍ତଙ୍କ ସହଯୋଗ ଆବଶ୍ୟକ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବିକାଶ ଉଚ୍ଛେଦ କାର୍ଯ୍ୟ ଚାଲିଛି। ନାଗାର୍ଜୁନ ବେଶ ପାଇଁ ପ୍ରାୟ 15 ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ସମାଗମ ହେବେ। ସେଥିପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୁରୀର ବିକାଶ ହେଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହୋଇପାରିବ ବୋଲି ସେ କହିଥିଲେ।
जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है और मैं नहीं समझता हूँ कि इसको किसी तरह से रोकना चाहिए, because ये सबकी भलाई के लिए, यहाँ के रहने वाले लोग के लिए, यहाँ के पुजारी के लिए, यहाँ के पंडा के लिए और सबसे बड़ी बात है, जगन्नाथ जी का नाम और ऊंचा उठेगा और लोग आएंगे और सब लोगों की भलाई होगी। धन्यवाद आपका।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।